ଫେସବୁକରେ_କମେଣ୍ଟ_ମରାକୁ_ନେଇ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ପୋଲିସ ଗାଡ଼ିକୁ ଭିଡ଼ିନେଇ ନିର୍ଧୁମ ପିଟିଲେ ଗ୍ରାମବାସୀ। କୋଦଳା ଥାନା କଣ୍ଟାପଡ଼ା ଗାଁର ଘଟଣା। ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହାକି ଫେସବୁକରେ_କମେଣ୍ଟ_ମରାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ ହୋଇଛି। ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ମର୍ଦରକୋଟ ପଞ୍ଚାୟତ କଣ୍ଟାପଡ଼ା ଗ୍ରାମରେ ଫେସବୁକ୍ କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୂଚନା ଯାହା ଆସୁଛି, ଫେସବୁକରେ_କମେଣ୍ଟ_ମରା ବିଷୟକୁ ନେଇ ସୋମବାର ଦିନ ଏହି ଗ୍ରାମରେ ରତ୍ନାକର ଖଟୁଆ କିଛି ଯୁବକଙ୍କ ସହ ବଚସା ହେବା ସହ ହାତାହାତି ହୋଇଥିଲେ। ଫଳରେ ରତ୍ନାକର ସେଠାରୁ ଖସି 112କୁ କଲ୍ କରି ପୋଲିସକୁ ଜଣାଇଥିଲେ। ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରତ୍ନାକରକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ତେବେ ଗ୍ରାମର କେତେ ଜଣ ବ୍ୟକ୍ତି ତାଙ୍କୁ ଛାଡ଼ି ନଥିଲେ। ଏପରିକି ପୋଲିସ ଉପସ୍ଥିତିରେ ରତ୍ନାକରକୁ ଆକ୍ରମଣ କରିଥିବା ଏବଂ ପୋଲିସ ନାକେଦମ ହୋଇଥିବା ଏତଲାରୁ ଜଣାପଡ଼ିଛି। ପରେ ଗ୍ରାମର କିଛି ଭଦ୍ରଲୋକ ପୋଲିସ ସହାୟତାରେ ରତ୍ନଙ୍କୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ରତ୍ନାକରକୁ କୋଦଳା ଥାନା 12 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ ଏତଲା ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆଶିଷ ମଣ୍ଡଳ, ଆମ ପ୍ରତିନିଧି। ଆଶିଷ, ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ସାମାନ୍ୟ ଫେସବୁକ୍ କମେଣ୍ଟରୁ ଏଭଳି କାଣ୍ଡ ଘଟିଛି, ଯାହାକି ପୋଲିସ ଉପସ୍ଥିତିରେ ମାରପିଟ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି।
ଘଟି ଯାଇଛି। କୋଦଳା ନିକଟସ୍ଥ ଏକ କଣ୍ଟାବଲି ଗାଁରେ ଇଏ ଘଟଣା ଘଟିଛି, ଯାହାକି ଏକ ସାମାନ୍ୟ ଗୋଟେ ଫେସବୁକରେ କିଛି ଅପ୍ରୀତିକର କମେଣ୍ଟ ଦେଇ କିଛି ଜଣେ ମାନେ ଯୁବକକୁ ତାଙ୍କର ଗାଁର କିଛି ଲୋକମାନେ ତାହାକୁ ଆକ୍ରମଣ କରିଥିଲେ, ଯାହା ଫଳରେ ଯେତେବେଳେ କମେଣ୍ଟ ଫେସବୁକରେ କମେଣ୍ଟ ଦେଇଥିଲେ, ସେତେବେଳେ ସେ ତାଙ୍କୁ ଗାଁ ଲୋକ ଯେତେବେଳେ ଆସି ତାଙ୍କୁ ପାଟିତୁଣ୍ଡ କରିଥିଲେ, ସେ ପୋଲିସ ସହାୟତାକୁ ମାଗିଥିଲେ। ସାଙ୍ଗେ ସାଙ୍ଗେ ପୋଲିସ ବି ଆସି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହଠାତ୍ ପୋଲିସ ପହଞ୍ଚିଲା ପରେ ଗ୍ରାମବାସୀ ଆହୁରି ଉତ୍ତ୍ୟକ୍ତ ହୋଇଯାଇଥିଲେ ଏବଂ ଯେତେବେଳେ ପୋଲିସ ସେ ଯୋଉ ରତ୍ନାକର ଖଟୁଆ ଯିଏ ଥିଲେ, ସିଏ ଆକ୍ଚୁଆଲି କମେଣ୍ଟ କରିଥିଲେ। ରତ୍ନାକର ଖଟୁଆକୁ ଯେତେବେଳେ ପୋଲିସ ବାନ୍ଧୁଥିଲେ ବା ତାଙ୍କୁ ସୁରକ୍ଷା ଦଉଥିଲେ, ଠିକ ସେଇ ସମୟରେ ଗ୍ରାମବାସୀ ଉତ୍ତ୍ୟକ୍ତ ହେଇକି ଯୁବକକୁ ମାଡ଼ ମାରିଥିଲେ ପୋଲିସ ସମ୍ମୁଖରେ। ଆଉ ଗୋଟିଏ କଥା, ପୋଲିସ ବି ତାକୁ ଛଡେଇବାକୁ ଚେଷ୍ଟା କରୁଥିଲା, କିଛି ଗ୍ରାମବାସୀକୁ ବୁଝେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ଗ୍ରାମବାସୀ ସେ ବିଷୟ ବୁଝିବାକୁ ନାରାଜ ଥିଲେ ଏବଂ ପୋଲିସକୁ ମଧ୍ୟ କିଛି ଆକ୍ରମଣ କରିଥିଲେ। ଅର୍ଚ୍ଚନା।
ନିହାତି ଭାବରେ ପୋଲିସକୁ ଆକ୍ରମଣ କରିଥିଲେ। ବର୍ତ୍ତମାନ ସୁଦ୍ଧା କେହି ଗିରଫ ହେଲେଣି କି, କେହି ଆରେଷ୍ଟ ହେଉଛନ୍ତି କି?
ଦେଖନ୍ତୁ ଅର୍ଚ୍ଚନା, ଯେତେବେଳେ ରତ୍ନାକର ଖଟୁଆ ଯିଏକି ମାନେ ଫେସବୁକରେ କମେଣ୍ଟ ଦେଇଥିଲେ, ତାଙ୍କୁ ଯେହେତୁ ଗ୍ରାମବାସୀ ବିରୋଧ କରିଥିଲେ ଏବଂ ପୋଲିସକୁ ସେ ଗ୍ରାମବାସୀ ମାରିଥିଲେ, ସିଏ କିନ୍ତୁ ରତ୍ନାକର ଖଟୁଆ ହିଁ ନିଜେ ସିଏ 535/24ରେ ସିଏ 12 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। କିନ୍ତୁ ପୋଲିସ ଯେହେତୁ ଇଏ ଗୋଟେ ସାମୂହିକ ଘଟଣା, କଣ ହେଇଛି କଣ ନାହିଁ, ଗ୍ରାମବାସୀ କଣ ଚାହୁଁଥିଲେ, ଏସବୁର ତଦନ୍ତ କରି ପୋଲିସ ଏପର୍ଯ୍ୟନ୍ତ କାହା ଉପରେ ଆକ୍ସନ ନେଇନାହିଁ। ଆକ୍ଚୁଆଲି କମେଣ୍ଟ କଣ ଥିଲା, କେଉଁ ବିଷୟ ଥିଲା, ତାହାକୁ ପୋଲିସ ତଦାରଖ କରୁଛି। ଆଉ ଏସବୁ ଘଟଣା ପରେ ପୋଲିସ ବାନ୍ଧିବ, ମାନେ ଏହାକୁ କୋଉ ଭଳି ଢଙ୍ଗରେ ନବ, ତାହା ଆଗାମୀ ଦିନରେ ଧରା ପଡିବ। ଅର୍ଚ୍ଚନା।
ନିହାତି ଭାବରେ ଯେତେବେଳେ ଯୁବକଙ୍କୁ ମାଡ଼ ମରାଯାଇଥିଲା, ବର୍ତ୍ତମାନ ସେ ଆହତ ହୋଇଛନ୍ତି କି, ସେମିତି କିଛି ତାଙ୍କ ସହିତ ଘଟିଛି ବର୍ତ୍ତମାନ?
ନିଶ୍ଚୟ ଅର୍ଚ୍ଚନା, ଯେତେବେଳେ ତାଙ୍କୁ ମାଡ଼ ହେଇଥିଲା, ଯେହେତୁ ଇଏ ସଂଘବଦ୍ଧ ଆକ୍ରମଣ ହେଇଥିଲା, ଯାହା ଫଳରେ ତାର ଲୋକଟିର କିଛି ବହୁତ କ୍ଷତାକ୍ତ ହେଇଛି, ରତ୍ନାକର ଖଟୁଆଙ୍କ ବହୁତ କ୍ଷତାକ୍ତ ହେଇଛି। ଆଉ ସେ ନିକଟସ୍ଥ ବ୍ରହ୍ମପୁର MKCGରେ ସେ ଚିକିତ୍ସା ହଉଥିଲେ, କିନ୍ତୁ ପରେ ତାଙ୍କର ଅସୁବିଧା ଥିବା ଯୋଗୁଁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଘଟଣା ହଉଛି ଦେଖନ୍ତୁ, ଫେସବୁକ୍ କମେଣ୍ଟରୁ ହିଁ ହେଇଛି। ଫେସବୁକରେ ଆଜିକାଲି ସୋସିଆଲ ମିଡିଆରେ ଏମିତି ହେଇଯାଇଛି ଯେ କାହାକୁ କମେଣ୍ଟ ମାରିବା ଏସବୁ ଶସ୍ତା ହେଇଗଲା। ସେଥିପାଇଁ ଲୋକ ଯୁବକ ମାନେ କିଛି ଜାଣି ନ ଜାଣି, କୌଣସି ଘଟଣାକୁ ଭଲସେ ନ ଜାଣି ମନ ଇଚ୍ଛା କମେଣ୍ଟ ଦଉଛନ୍ତି।